ଛାଇ ସହିତ ଯୁଦ୍ଧ କରିବାକୁ ଯାଇ ନିଜେ ହିଁ ନିଜ କଫିନ ତିଆରି କରି ପୋତି ଦେଲି। ସିଏ ଆମର ସାନ ଭାଇ, ବଡ଼ ଆଦରର ସାନ ଭାଇ।
ଏ
ଖାଇବନି?
କଣ ହଉଛି କଣ? ଆରେ ଶୁଣ, ମୋ କଥା ଶୁଣ। ଆରେ ମଟନଟା ମଟନଟା?
ନେଇ ଆସ।
ମଟନ।
ମଟନ।
ମଟନ। ଏ ମଟନ ହେଇଛି ନା କଣ ଆଜି?
ହଁ, ଏ ମଟନ ହଉ କି ଯାହା ବି ହଉ, ତୁ ତ ଆଜି ଖାଇବୁନି ନା?
କିଏ କହିଲେ ମୁଁ ଖାଇବିନି?
ନିଖିଲ।
ନିଶ୍ଚୟ ମା, ଆମେ ସମସ୍ତେ ମିଶି ଲଢ଼େଇ ଲଢ଼ିବା।
ଏକଦମ ଠିକ, ଆମେ ସମସ୍ତେ ମିଶି ବଡ଼ ଭାଇଙ୍କୁ ଏ କଥାଟା ବୁଝେଇବା। ଦେଖ ଅନିରୁଦ୍ଧ, ଏବେ ବି ମୋର ଗଳା ଭଲ ଅଛି। ସହରର ଆଉ 5ଟା ଲୋକ ଏପର୍ଯ୍ୟନ୍ତ ବି ମତେ କୃଷ୍ଣ ସଙ୍ଗିନୀ ନାଁରେ ଚିହ୍ନନ୍ତି। ଜଣେ ଚକ୍ରାନ୍ତ କରି ଆମକୁ ରାସ୍ତାରେ ବସେଇବାକୁ ଚେଷ୍ଟା କରିବ ଆଉ ଆମେ ବସିଯିବା? କଥାଟା ଏତେ ବି ସହଜ ନୁହଁ।
ଏକଦମ ଠିକ କହିଛ ମା। ଦରକାର ହେଲେ ଆମେ କଷ୍ଟ କରି ରୋଜଗାର କରି ଏ ପରିବାରକୁ ବଞ୍ଚେଇବା।
ଏକଦମ ଠିକ କହିଛୁ ଶିବା, ଏକଦମ ଠିକ କହିଛୁ।
ଖାଲି ଏଇ କଥାଟାକୁ ବଡ଼ ବାପାଙ୍କୁ ବୁଝେଇବାକୁ ହବ।
ବଡ଼ ବାପାଙ୍କର ମନେ ହେଉଛି ଏ ଘଟଣା ପାଇଁ ସେ ଏକା ହିଁ ଦାୟୀ, କିନ୍ତୁ କଥାଟା ସେଭଳି ନୁହଁ। କେହି ହୁଏତ ପ୍ଲାନିଂ କରି ବଡ଼ ବାପାଙ୍କୁ ଫସେଇବାକୁ ଚେଷ୍ଟା କରୁଛି। ଏଇ ପ୍ଲାନିଂରେ ତ ମଝିଆ ବାପାଙ୍କର ବି ହାତ ଥାଇପାରେ।
ତାଙ୍କ କଥା ଏବେ ଥାଉ, ତାଙ୍କର କିଛି ନା କିଛି ବ୍ୟବସ୍ଥା ହବ। ତା ଆଗରୁ ବଡ଼ ବାପାଙ୍କୁ ଆମେ ବୁଝେଇବା ଦରକାର। ତାଙ୍କ ସହିତ କେହି ଜଣେ ଷଡ଼ଯନ୍ତ୍ର କରିଛି, ସେଇଟା ଆମର କାହା ସାଥିରେ ବି ହେଇପାରିଥାନ୍ତା। ଏବେ ନିଜକୁ ଅପରାଧୀ ଭାବି ଦେହ ଖରାପ କରିଦେଲେ ତ ଆମ ଶତ୍ରୁ ହିଁ ତ ଜିତିଯିବ।
ଆଉ ସେଇଟା ଆମେ କେବେ ହେଲେ ବି ହବାକୁ ଦେଇପାରିବାନି।
ହଁ ଅନିରୁଦ୍ଧ, ବଡ଼ ଭାଇଙ୍କର ସତରେ ଏଥିରେ କିଛି ଦୋଷ ନାହିଁ। ତାଙ୍କୁ ତ କେବଳ ମାତ୍ର ବ୍ୟବହାର କରାଯାଇଛି। ସେ ଯଦି ଥରେ ମୋ କଥା ଶୁଣିଥାନ୍ତେ ନା, ତାହେଲେ ହୁଏତ ଆଜି ଆଉ।
ଅପଦାର୍ଥ ମୁଁ, ଆଉ ସେଇଟା ଆଜି କେବଳ ନୁହଁ, ସବୁଦିନେ। କିନ୍ତୁ ନିଖିଲ, ତୁ ସେଇଟା ମତେ ଜାଣିବାକୁ ଦେଇନୁ। ତୁ ଜାଣିବାକୁ ଦେଇନୁ ତୋ ବଡ଼ ଭାଇ ବୋକା, ତା ସତ୍ତ୍ୱେ ବି ତୁ ମତେ ନେଇ କାମ କରିଛୁ। ଆଉ ସେଇ ମୁଁ ତୋ ସହିତ ପ୍ରତିଯୋଗିତା ଆରମ୍ଭ କରିଦେଲି। କି ଲାଭ ହେଲା ସେଥିରେ? ଏ ପରିବାରକୁ ବଞ୍ଚେଇ ପାରିଲି କି? ଏ ମୁହଁ ନେଇ ମୁଁ ମାଙ୍କ ସାମ୍ନାରେ କେମିତି ଠିଆ ହେବି? କଣ କହିବି ମାଙ୍କୁ? ଆଉ କିଛି ଦିନ ପରେ ତମେମାନେ ଏ ଘରେ ରହିପାରିବନି, ସବୁ ନଷ୍ଟ କରିଦେଇଛି ମୁଁ। ତମେ ଶୀଘ୍ର ଶ୍ୟାମାକୁ ଫୋନ କରି କୁହ ସାଇନ୍ କରିଯିବାକୁ, ଆଉ କିଛି ଦରକାର ନାହିଁ, ବାସ୍। ଦେଖ, ମୁଁ କିନ୍ତୁ ଭଲରେ ଭଲ, ଖରାପରେ ବହୁତ ଖରାପ। ତାକୁ ଜଣେଇ ଦିଅ ମୋର ଖରାପ ରୂପଟା ଦେଖିବାକୁ ଯେମିତି ବାଧ୍ୟ ନ କରେ।
ଅରୁଣ, ଅରୁଣ, ତୁ ଭଲ ନୁହଁ।
ଜେଜେମା,
ତୁ ଭଲ ନୁହଁ, ଏମିତି କର।
କଣ ହଉଛି କଣ ଏଇଠି?
ଭଲ ନୁହଁ, ଏମିତି କର।
ଜେଜେମା, ଜେଜେମା, ତମେ ଏମିତି କାହିଁକି ହଉଛ? ତମର ଦେହ ଖରାପ ଲାଗୁଛି କି?
ନା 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 ଧନ, ମୋ ନାତୁଣୀ, ମୋର କିଛି ହେଇନି। ଟିକେ ଟିକେ ଖାଲି ଦେହଟା ଖରାପ ଲାଗୁଛି, କିଛି ହେଇନି। ତମେମାନେ ବ୍ୟସ୍ତ ହୁଅନି।
ମା, ମା, ତମର ଏ ପୁଅକୁ ତମେ କୋଉଦିନ କ୍ଷମା କରିପାରିବନି ମୁଁ ଜାଣେ। ଆଜି ମୋ ଭୁଲ ପାଇଁ ବାବାଙ୍କର ଗୋଟେ ସୁନ୍ଦର ସ୍ୱପ୍ନର ମୃତ୍ୟୁ ହେଲା ମା। ୟା ପରେ କଣ ମୋର ବଞ୍ଚି ରହିବାର ଅଧିକାର ରହିପାରେ? ପାରିବିନି। ଏଇ ଅପରାଧର ବୋଝକୁ ମୁଣ୍ଡରେ ନେଇ ବଞ୍ଚି ରହିବାର ଶକ୍ତି ମୋର ନାହିଁ। ମୁଁ ଜାଣିନି ତମେ କେମିତି ଆଘାତ ସମ୍ଭାଳିବ ମା। ତେବେ ତମ ପାଖରେ ତମ ଶ୍ୟାମା ଆଉ ନିଖିଲ ରହିବେ ମୁଁ ଜାଣେ। ସେମାନେ ତମର ଯୋଗ୍ୟ ସନ୍ତାନ। ମୁଁ ପାରିଲିନି, ମୁଁ ମୋର କର୍ତ୍ତବ୍ୟ କରିପାରିଲିନି। ତମର ଏ ଅପଦାର୍ଥ ପୁଅ ଯେମିତି ଆଉ କୌଣସି କ୍ଷତି ନ କରିପାରିବ, ତେଣୁ ସେ ଚାଲିଯିବ ମା, ତମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବ।
ଆଚ୍ଛା, ମୁଁ କ'ଣ କହୁଥିଲି କି ମା ବାବାଙ୍କ ବିବାହ ବାର୍ଷିକୀ ଆଉ ଝିଅ ଜ୍ୱାଇଁଙ୍କ ବାହାଘର ଗୋଟେ ଦିନ ହେଲେ କେମିତି ହୁଅନ୍ତା?
ହଁ, ଏଇ ହଉଛି ବଡ ବୋହୂମା, କେମିତି ଗୋଟେ ବଢିଆ ପ୍ରସ୍ତାବଟା ଦେଇଦେଲା ଦେଖିଲ ତ?
ତାହେଲେ ତ କଥାଟା ବଢିଆ ହବ ବାବା, ଗୋଟେ ଦିନରେ ଡବଲ ସେଲିବ୍ରେସନ, ଯାହାକୁ କୁହନ୍ତି ଗ୍ରାଣ୍ଡ ସେଲିବ୍ରେସନ।
ହଉ ହଉ
ହଁ, ଏବେ ଗୋଟେ ଫ୍ୟାମିଲି ଫଟୋଗ୍ରାଫ ହେଇଯାଉ, ସମସ୍ତେ ଠିଆ ହୁଅ ଠିକ ଭାବରେ।
ମୋ ନାତିଟା କେତେ ଭଲ,
ଚାଲ ଚାଲ ଚାଲ।
ଭଲ ଭାବରେ ଫଟୋ ଉଠା।
ଏଇ ତ, ଆରେ ସ୍ମାଇଲ। ଆରେ ଆରେ ଆରେ, ଦିଅ ଦିଅ ଦିଅ, ତମେ ସବୁ ଖାଇବ ନା କଣ?
ଆରେ ଆରେ, ପଡିଯିବ, ପଡିଯିବ ସେ ସବୁ। ରୁହ ବାବା, ଏମିତି କାହିଁକି ହଉଛ? ଆରେ ଆସ୍ତେ ଆସ୍ତେ, ପଡିଯିବ ତ ସେଇଟା।
ବଡ଼ ବାପା।
ସରି ଡୋଡୋ, ତୁ ଏତେ ବର୍ଷ ପରେ ଘରକୁ ଫେରିଛୁ, ତୋ ବାହାଘର କଥା ଚାଲିଛି। ସିନା ବହୁତ ଭଲ ଝିଅ, ତମର ଆନନ୍ଦରେ ମୁଁ ସାମିଲ ହେଇପାରିବିନି। ଆଉ ତାତାନ ସହିତ ବି ଶେଷ ଦେଖା ହେଲାନି। ମା, ଭାଇ, ଏ ସମସ୍ତଙ୍କର ଦେଖାଶୁଣା କରିବୁ ତୁ। ମୋ ଭଳି ଅହଙ୍କାରର ବଶବର୍ତ୍ତୀ ହେଇ ଏମାନଙ୍କର କ୍ଷତି କରିବୁନି କେବେ ବି। ପାପିଆ, ତମେ ଭଲରେ ରୁହ, ଭଲରେ ରୁହ। ତମର ଦୁର୍ବଳ ସ୍ୱାମୀର ଦେଖାଶୁଣାର ଦାୟିତ୍ୱରୁ ତମକୁ ସବୁଦିନ ପାଇଁ ମୁକ୍ତି ଦଉଛି, ସବୁଦିନ ପାଇଁ ମୁକ୍ତି ଦଉଛି।
କୁଆଡ଼େ ଗଲେ ଇଏ? ଏଇଠି ତ ବସେଇ ଦେଇ ଯାଇଥିଲି। ତମେ କ'ଣ ୱାସରୁମରେ? ଆରେ ଶୁଣି ପାରୁଛ? ଉତ୍ତର ଦଉନାହାନ୍ତି କ'ଣ ପାଇଁ? ଆରେ ତମେ କ'ଣ ଭିତରେ ଅଛ? ଶୁଣି ପାରୁଛ ମୋ କଥା? ଡୋଡୋ, ଡୋଡୋ ବାବା ଟିକେ ଏଠିକି ଆସିଲୁ। ତାଙ୍କର ତ ଦେହଟା ଭଲ ନାହିଁ। ତମେ କ'ଣ ଭିତରେ ଅଛ? ଶୁଣି ପାରୁଛ ମୋ କଥା? ଉତ୍ତର ଦିଅ ନା ପ୍ଲିଜ। କ'ଣ ହେଲା? ଏଇଠି ତ ବସେଇ ଦେଇ ଯାଇଥିଲି, ଦେହରେ ତ ଜ୍ୱର। ତମେ ଉତ୍ତର ଦିଅ ନା ପ୍ଲିଜ। ତମେ କ'ଣ ଭିତରେ? କୁଆଡ଼େ ଗଲେ ଇଏ କେଜାଣି? ଡୋଡୋ, ଡୋଡୋ, ଏଇ ତ ଡୋଡୋ, ଡୋଡୋ ତ ବାବା।
ମା, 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 କଣ ହେଇଛି? ବାବା, ବାବା ପୁଣି କୁଆଡେ ଗଲେ?
କଣ ହେଇଛି ଆଣ୍ଟି? ହଁ, ଅଙ୍କଲକୁ ଏମିତି ଡାକୁଛନ୍ତି କାହିଁକି?
ତୁ ଦେଖିପାରୁନୁ?
କଣ ହେଇଛି?
ରୁମରେ ତ ନାହାନ୍ତି। ମୁଁ ଏଇଠି ବସେଇ ଦେଇ ଯାଇଥିଲି, ଏବେ ଉତ୍ତର ଦଉନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି,
କେତେବେଳେ ମୁଁ ଡାକୁଛି, ସେ କିଛି ବି
ଆପଣ ଶାନ୍ତ
ଠିକ ଅଛି ମା,
କହୁନାହାନ୍ତି।
ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
ଠିକ ଅଛି, ଠିକ ଅଛି ମା, ତମେ ଏବେ ଚାଲ ସେଠି ବସ। ଦେଖ, ବାବାଙ୍କର ଦେହ ତ ଭଲ ନାହିଁ, ହୁଏତ ବାଥରୁମକୁ ଯାଇଥିବେ।
ହଁ, ସେଇ କଥା।
ତମେ ପ୍ୟାନିକ କର ନା, ମୁଁ ଦେଖୁଛି। ବାବା, ବାବା,
ଆରେ ମୁଁ ତ ବହୁତ ସମୟ ହେଲା ଡାକୁଛି, ଉତ୍ତର ଦଉନାହାନ୍ତି। ଥିଲେ ତ ଉତ୍ତର ଦେଇଥାନ୍ତେ। ମୁଁ ଏତେ ଥର ଡାକିଲିଣି। ମତେ ବହୁତ ଭୟ ଲାଗୁଛି। ଡୋଡୋ, ତ ବାବାଙ୍କ ଦେହଟା ଭଲ ନାହିଁ, କୁଆଡେ ଗଲେ କହିଲୁ?
ମା, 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 ତମେ ଚିନ୍ତା କର ନା ମା।
ହଁ ହଁ, ଚିନ୍ତା କରନ୍ତୁନି।
ତମେ ଏଇଠି ଟିକେ ଶାନ୍ତ ହେଇକି ବସ, ମୁଁ ତଳକୁ ଯାଇ ଦେଖୁଛି, ହୁଏତ ବାବା ତଳେ ଥିବେ। ତମେ ଶାନ୍ତ ହେଇକି ବସ ସିନା, ତମେ ମାଙ୍କୁ ବସ।
ଶୀଘ୍ର ଯା, ଶୀଘ୍ର ଶୀଘ୍ର ଯା।
ବସନ୍ତୁ ବସନ୍ତୁ।
ବାବା,
ବଡ଼ବାପା,
ଏଇ ତ ସାନ ମା ଆସିଗଲେଣି।
ଓ ବଡ଼ବାପା, କଣ ହେଇଛି? ଏମିତି ହଉଛ କାହିଁକି ତମେ? ହଁ, ବଡ଼ ଭାଇଙ୍କୁ ତ ସାମାନ୍ୟ ଜ୍ୱର ହେଇଛି, ଠିକ ହେଇଯିବେ। ତମେ କାନ୍ଦୁଛ କଣ ପାଇଁ କୁହ ତ?
କେମିତି ଠିକ ହେବେ ଶ୍ୟାମା? ସେ କୁଆଡେ ଗଲେ? ତାଙ୍କୁ ତ ଏପର୍ଯ୍ୟନ୍ତ ଖୋଜିକି ପାଉନି।
ଖୋଜି ପାଉନ ମାନେ? ଓ ବଡ଼ବାପା, ଶୁଣ ନା, ଏପଟେ ସେପଟେ କୋଉଠି ଥିବେ ସିଏ, ତମେ ଏତେ ଚିନ୍ତା କର ନା ତ। ଏଇ ଡୋଡୋ, ମା ଏସବୁ କଣ କହୁଛନ୍ତି? ହଁ,
ଘଟଣାଟା ତ କଣ ମୁଁ ବୁଝିପାରୁନି ସାନମା। ମାଙ୍କର କନ୍ଦାକଟା ଆଉ ଡକାଡକି କଲାଠୁ ମୁଁ ଏଠିକି ଆସିଲି। କେତେବେଳୁ ଦେଖୁଛି ବାବା ଏଠି ନାହାନ୍ତି। ଇନଫ୍ୟାକ୍ଟ ମୁଁ ତଳକୁ ଯାଉଥିଲି ବାବା ସେଠି ଅଛନ୍ତି କି ନାହିଁ ଦେଖିବା ପାଇଁ।
ସେ ତଳକୁ ଯିବେ କାହିଁକି? ତାଙ୍କୁ ତ ଏଇଠି ମୁଁ ଦେଖିକି ଯାଇଥିଲି। ମୁଁ ତାଙ୍କ ପାଇଁ ସୁପ୍ କରିବାକୁ ଯାଇଥିଲି, ତାଙ୍କ ଦେହରେ ଜ୍ୱର ଅଛି ବୋଲି। ଆଉ ଆସି ଦେଖିଲା ବେଳକୁ ସେ ନାହାନ୍ତି।
ଆଚ୍ଛା, ବଡ଼ ବାପା ତଳେ ନାହାନ୍ତି ତ?
କେଜାଣି, ଦେଖି ତ ପାରୁନାହିଁ।
କିନ୍ତୁ ଆଲୋକ ଜେଜେ ତ ତଳେ ଅଛନ୍ତି। ବଡ଼ ବାପା ତଳେ ଥିଲେ ତ ଆଲୋକ ଜେଜେ ଜାଣିଥାନ୍ତେ ନା।
ତାହେଲେ ତ ମୁଁ ବି ଦେଖିପାରିଥାନ୍ତି। ମୁଁ ତ ରୋଷେଇ ଘରେ ଥିଲି, କାହିଁ ମୁଁ ତ ତାଙ୍କୁ ଦେଖିପାରିଲିନି।
ତାହେଲେ କୁଆଡ଼େ ଯାଇପାରନ୍ତି?
ଶୁଣ ନା ଶିବା, ଟିକେ ତୁ ବଗିଚା ଆଡ଼େ ଯାଇ ଦେଖ ନା, ହେଇପାରେ ଭଲ ଲାଗୁନଥିବ, ତେଣୁ ସେପଟକୁ ଯାଇଥିବେ। ଯାଇ ଦେଖ ନା ବାବା, ଡେରି କରନା, ଯା।
ଠିକ ଅଛି, ଯାଉଛି।
ମୁଁ ବି ଯାଉଛି। ବଡ଼ ମା, ପ୍ଲିଜ ଟେନସନ ନିଅନ୍ତୁନି, ଆମେ ଦେଖିକି ଆସୁଛୁ। ଚାଲ ଶିବା।
ଚାଲ।
ଓ ବଡ଼ବାପା, ତୁମେ କାହିଁକି ଏମିତି କନ୍ଦାକଟା କରୁଛ? ଟିକେ ରୁହ ନା, ସେ ନିଶ୍ଚୟ ମିଳିଯିବେ, ଦେଖିବ। ତମେ କାହିଁକି ଟେନସନ ହଉଛ ଆଗରୁ ଏମିତି?
ବଡ଼ ବାପା ଯଦି ଘର ବାହାରକୁ ଯାଇଥାନ୍ତେ ତ ଆଲୋକ ଜେଜେ ଦେଖିପାରିଥାନ୍ତେ, ଆଉ ଘର ବାହାରକୁ ଗଲେ ତ ଦରୱାନ ବି କହିପାରିବ।
ଆରେ ବାବା, ଶିବା ହେରିକା ତ ଯାଇଛନ୍ତି, ରହ, ସେମାନେ ନିଶ୍ଚୟ ଖବର ନେଇକି ଆସିବେ। ଟିକେ ଧୈର୍ଯ୍ୟ ଧର। ଓ ବଡ ବାପା, ଟିକେ ଧୈର୍ଯ୍ୟ ଧର, ରୁହ ନା ତମେ।
ଜାଣିଛ ଶ୍ୟାମା, ତମ ଭାଇଙ୍କୁ ନା ଏମିତି କନ୍ଦାକଟା କରିବାର ମୁଁ କୌଣସି ଦିନ ବି ଦେଖିନି। ମୁଁ ସମ୍ଭାଳି ପାରୁନଥିଲି, ତାଙ୍କ ଦେହରେ ବହୁତ ଜ୍ୱର ଥିଲା।
ମା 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 ମା, ବାବାଙ୍କର କିଛି ହବନି, ତମେ ଚିନ୍ତା କର ନା, ବାବାଙ୍କର କିଛି ହବନି, ଆମେ ସମସ୍ତେ ଖୋଜି ଆଣୁଛୁ। ତମେ ଏବେ ଟିକେ ଶାନ୍ତ ହୁଅ।
ଡୋଡୋ, ଡୋଡୋ, ତୋର ଯିବା ଦରକାର ନାହିଁ, ଶିବା ହେରିକା ତ ଯାଇଛନ୍ତି, ଦେଖୁଛନ୍ତି। ତୁ ବାବା ମାଙ୍କୁ ଟିକେ ସମ୍ଭାଳେ, ମାଙ୍କ ପାଖରେ ଥା ନା ଏଇଠି।
ଦିନ ପରେ ଦିନ ମୁଁ ବିଭିନ୍ନ କାରଣରୁ ବହୁତ ଟେନସନ ହଉଛି, ଆଉ ମତେ କିଛି ବି ଭଲ ଲାଗୁନି ଏସବୁ।
ଓ ବଡବାପା, ତମେ ଟିକେ ନିଜକୁ ସମ୍ଭାଳ, ଏମିତି ହୁଅନି ତମେ।
କୃଷ୍ଣା, କହୁଥିଲି ଯେ ତତେ ଡାକ୍ତରଙ୍କୁ ଫୋନ କରିବାକୁ କହିଥିଲି, କରିଥିଲୁ?
ହଁ ବଡ଼ମା, ଆଲୋକ ଜେଜେ ଫୋନ କରିଥିଲେ।
ମୁଁ ଏବେ କଣ କରିବି? ଏତେ ସମୟ ହେଲାଣି, ସିଏ କୁଆଡେ ଯାଇପାରନ୍ତି?
ବଡବାପା, ତମେ ଏଇଠି ବସ ତ ଆଗେ। ଡୋଡୋ, ସିଞ୍ଜିନି ମାଙ୍କୁ ବସାଅ, ମୁଁ ତଳୁ ଯାଇକି ବୁଲିକି ଆସୁଛି।
ଶ୍ୟାମା, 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 ତମେ ମୋ ପାଖରେ ରୁହ, ତମେ ଯାଅନି, ମତେ ବହୁତ ଭୟ ଲାଗୁଛି ଶ୍ୟାମା।
ଓ ବଡବାପା, ତମେ ଏମିତି ହୁଅ ନା। ବଡବାପା, ଦେଖ ନା, ଶିବା ତ ଯାଇଛି, ନିଶ୍ଚୟ ଖବର ପାଇଯିବ। ବଡବାପା, ମୋ ମନଟା ବି କାହିଁକି କେଜାଣି ପାପ ଛୁଉଁଛି। ବଡବାପା, କାହିଁକି ଏମିତି ହଉଛି କୁହ ନା ଠାକୁରେ? ପୁଣି କଣ ନୂଆ କରି କିଛି ବିପଦ ଆସୁଛି?
ଜାଣିଛ ଶ୍ୟାମା, ମୁଁ ନା ତାଙ୍କୁ ବାରମ୍ବାର କରି କହିଥିଲି ଯେ ବ୍ୟବସାୟ ବିଷୟରେ ତମେ ସିଦ୍ଧାନ୍ତ ନିଅ ନା, ନିଖିଲଙ୍କୁ ନବାକୁ ଦିଅ, କିନ୍ତୁ ମୋର କୌଣସି କଥା ସେ ଶୁଣିଲେନି। ମୁଁ କହିଥିଲି ସେ ଯାହା ପାରିବେ ତମେ ସେଟା ପାରିବନି। ଡୋଡୋ, ତମେ ମାନେ ବି ତ ଉତ୍ସାହ ଦେଇଥିଲ ନା ତାଙ୍କୁ, ଦେଖିଲ ସବୁ କିଛି ଶେଷ ହେଇଗଲା।
ଓ ବଡବାପା, ଶୁଣ ନା, ଥାଉ ନା ଏବେ ଏସବୁ କଥା, କାହିଁକି କହୁଛ ଏସବୁ କୁହ?
କେମିତି କହିବିନି ଶ୍ୟାମା, ତମେ ବି ତ କମ ଥର ମନା କରିନ। ଡୋଡୋ ଆଉ ସିନା ବି ତ ତାଙ୍କୁ କହିଥିଲେ, ତାପରେ ବି ତାଙ୍କ ମୁଣ୍ଡରେ କି ଭୂତ ପଶିଲା କେଜାଣି, ମୁଁ କିଛି ବି ବୁଝିପାରୁନି। ଆଉ ଏମାନେ ବି ନଚାହିଲେ ଯେ ଯାହା କରୁଛ ଠିକ କରୁଛ। ଆଉ ସିଏ ବି ଭାବିନେଲେ ଯେ ଯାହା ସେ କରୁଛନ୍ତି ଠିକ କରୁଛନ୍ତି, ଆଉ ସବୁ କିଛି ଶେଷ ହେଇଗଲା ନା। ତାଙ୍କ ମୁଣ୍ଡରେ ପୁଣି କିଏ ଆସେ ଭୂତ ପୁରେଇଲା କେଜାଣି।
ଓ ବଡବାପା, ଏବେ ଏସବୁ କଥା ଛାଡ ନା, ଆଗ ମଣିଷଟାକୁ ଫେରିବାକୁ ଦିଅ, ତାପରେ ନହେଲେ କହିବ।
ତମେ ବୁଝିପାରୁନ ଶ୍ୟାମା, ଆଜି ଯଦି ଏସବୁ ଭିତରେ ସେ ନିଜକୁ ଜଡ଼ିତ କରିନଥାନ୍ତେ, ଆମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। ତାଙ୍କର ବ୍ୟବସାୟ ବୁଦ୍ଧି ଏତେ ପ୍ରଖର ନୁହଁ। ନିଖିଲ ଯାହା ପାରନ୍ତି ସେ ସେଟା ପାରିବେନି। ଏ କଥାଟା ମୁଁ ଘରେ ବସି ବୁଝିପାରିଲି, ଆଉ ସେ ଏତେ ବର୍ଷ ଭିତରେ ବି ବୁଝିପାରିଲେନି।
ଆଣ୍ଟି, ଛାଡ଼ନ୍ତୁ ନା ଏବେ ଏସବୁ କଥା।
ମା, ବଡ଼ ବାପାଙ୍କୁ ତ କୋଉଠି ପାଇଲୁନି।
ପାଇଲନି ମାନେ? ପୁରା ଘର ଭଲ କରି ଖୋଜି ଦେଖିଛ? ଅନିରୁଦ୍ଧ, ଦେଖିଛ ତମେ?
ମା, ଆମେ ସବୁ ଜାଗାରେ ଦେଖିଛୁ, ଇନଫ୍ୟାକ୍ଟ ଛାତ ଉପରକୁ ବି ଯାଇଥିଲୁ, ବଡ଼ ବାପା କୋଉଠି ବି ନାହାନ୍ତି।
ଏ ମା, ସେ ଘର ଭିତରୁ ପୁଣି କୁଆଡେ ଚାଲିଗଲେ? ଆଚ୍ଛା, ସେ ଘରୁ ଆଉ ପଳେଇ ଯାଇନାହାନ୍ତି ତ?
ବଡ଼ ବୋଉମା, ବଡ଼ ବୋଉମା, ତମେ ଶାନ୍ତ ହୁଅ। ଘରର ପଛପଟେ କବାଟ ଖୋଲା ଅଛି, ମୁଁ ଯାଇ ସେପଟେ ଦେଖି ଆସୁଛି। ତମେ ଚିନ୍ତା କରନା ବଡ଼ ବୋଉମା।
ଆଚ୍ଛା, ଟିକେ ସିକ୍ୟୁରିଟିକୁ ଥରେ ପଚାରିଲେ ହୁଅନ୍ତାନି ଯେ ବଡ଼ ବାପା ଘରୁ ବାହାରିକି ଯାଇଛନ୍ତି କି ନାହିଁ?
ହଁ, ରୁହ, ମୁଁ ଫୋନ କରୁଛି।
ନା ନା, ମୁଁ ପଚାରିଥିଲି ଦରୱାନକୁ, ସେ କହିଲା ଯେ ଅରୁଣ ଘରୁ ବାହାରକୁ ଯାଇନାହାନ୍ତି।
ଘର ଭିତରେ ତାହେଲେ କୋଉଠି ଅଛନ୍ତି ସେ?
ସେଇ କଥା ତ ବୁଝିପାରୁନି। ମୁଁ ବଗିଚା ପଛପଟଟା ଯାଇ ଦେଖୁଛି, ଥିଲେ ସେଇପଟେ ଥିବେ।
ମୁଁ ବି ଯାଉଛି, ଚାଲନ୍ତୁ।
ହଁ ଶିବା, ଚାଲ। ଆଚ୍ଛା, ମୁଁ କ'ଣ କହୁଥିଲି କି ଡାକ୍ତରଙ୍କୁ ମୁଁ ଫୋନ୍ କରିଥିଲି, ସେ କିଛି ସମୟ ଭିତରେ ଆସିଯିବେ। ଶିବା, ଚାଲ, ଶୀଘ୍ର ଚାଲ।
ଓ ବଡ଼ବାପା,
ଏମିତି କରନି, ଚୁପ୍ ହେଇଯାଅ।
ମୋ ହାତ ପାଦ କେମିତି ଥଣ୍ଡା ହେଇଯାଉଛି ଶ୍ୟାମା। କିଛି ଅମଙ୍ଗଳ ଘଟିବନି ତ?
କିଛି ହବନି, ତମେ ଏଠି ଚୁପ୍ ହେଇ ବସ ତ। ସିଞ୍ଜିନି, ବସାଅ ତ ଟିକେ। କୃଷ୍ଣା, ଟିକେ ପାଣି ନେଇକି ଆସ।
ବସ, ବସ, ମା।
ହଁ, ମୁଁ ଏବେ ଆଣିଦଉଛି।
ଓ ବଡ଼ବାପା, ତମେ ଟିକେ ଶାନ୍ତ ହୁଅ ନା, ଏମିତି ହୁଅ ନା। ଦେଖ, ଏଇ ତ ଗଲା ଶିବା ଦେଖିବା ପାଇଁ, ସେ ନିଶ୍ଚୟ ପାଇବ।
ବଡ଼ ମା, ନିଅ ପାଣି, ପାଣି ପିଇଦିଅ।
ପାଣିଟା ପିଅ।
ନିଅ, ନିଅ, ପାଣି ଟିକେ ପିଇଦିଅ।
ବଡ଼ ଭାଇ ପଛପଟ କବାଟ ଦେଇ ଯଦି ବଗିଚାକୁ ଯାଇଥିବେ ତାହେଲେ ତ ଏଇଠୁ ଦେଖାଯିବା କଥା, ତାହେଲେ ଦେଖିପାରୁନି କାହିଁକି?
ବଡ଼ ବାପା, ବଡ଼ ବାପା, ବଡ଼ ବାପା।
ଅରୁଣ, ଆରେ ତାଙ୍କ ଦେହ ତ ଭଲ ନାହିଁ, ସେ ଯିବେ କୁଆଡ଼େ?
ଆରେ ଏପଟେ ତ ପାଇଲେନି ବଡ଼ ବାପାଙ୍କୁ। ଚାଲ ଆମେ ନହେଲେ ଟିକେ ବଗିଚା ଆଡ଼େ ଦେଖି ଆସିବା।
ଆଚ୍ଛା ଠିକ ଅଛି, ତୁ ବଗିଚା ପଟଟା ଦେଖ, ମୁଁ ଏପଟଟା ଦେଖୁଛି।
ଠିକ ଅଛି। ବଡ଼ ବାପା,
ଅରୁଣ,
ବଡ଼ ବାପା, ଆପଣ କୋଉଠି? ବଡ଼ ବାପା,
ଅରୁଣ, ସମସ୍ତଙ୍କର ଟେନସନ ହଉଛି, ତମେ କୋଉଠି ଅଛ?
ସେମାନେ ମତେ ଖୋଜୁଛନ୍ତି, ବଗିଚାକୁ ଆସିଛନ୍ତି ଖୋଜି ଖୋଜି। ଏପଟକୁ ଯଦି ଚାଲି ଆସନ୍ତି, ଘରେ କୋଉଠି ମତେ ନ ପାଇ ତନ୍ନ ତନ୍ନ କରି ଖୋଜିବେ, ସେଇଟା ତ ସ୍ୱାଭାବିକ। କିନ୍ତୁ କାହିଁକି କାହିଁକି ସେମାନେ ଖୋଜିବେ ମତେ? ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, ଭୁଲି ଯାଅ ମତେ ତମେମାନେ। ମୁଁ ତମମାନଙ୍କ ସାମ୍ନାରେ ଠିଆ ହେଇପାରୁନି, ଜମା ଜମା ବି ଠିଆ ହେଇପାରୁନି ମୁଁ।
ବଡ଼ ବାପା,
ଅରୁଣ,
ସେମାନେ ଆସିବା ଆଗରୁ ମତେ ଯାହା କରିବା କଥା କରିଦେବାକୁ ପଡ଼ିବ। ଯୋଉ କବାଟ ମୁଁ ବନ୍ଦ କରିଛି ତାକୁ କେବେ ହେଲେ ଖୋଲି ମୁଁ ବାହାରକୁ ଯିବିନି, କେବେ ହେଲେ ବି ନୁହଁ।
ଏଠି ତ ନାହାନ୍ତି। ବଡ଼ ବାପା, ବଡ଼ ବାପା, ଏଠି ତ କୋଉଠି ଦେଖାଯାଉନାହାନ୍ତି। କୋଉଠି ଖୋଜିବି ଏବେ?
ଅରୁଣ, ଅରୁଣ,
ଆଲୋକ ଜେଜେ, ବଗିଚା ପଟଟା ଖୋଜିଲି, ଥିଲେ ତ ଉତ୍ତର ଦେଇଥାନ୍ତେ। ଏବେ କୋଉଠି ଖୋଜିବି କୁହ ତ?
କଣ କରିବା ଏବେ କହ ତ ଦେଖି। ଆଚ୍ଛା କହୁଥିଲି ଯେ ସେ ଷ୍ଟୋର ରୁମଟା ଯାଇକି ଦେଖିଲେ ହୁଅନ୍ତାନି? ସେଠି ଆଉ ନାହାନ୍ତି ତ?
Store room? ବଡ଼ ବାପା ଷ୍ଟୋର ରୁମ୍କୁ କାହିଁକି ଯିବେ? ସେ ବନ୍ଦ ଘରେ କେହି ବସି ରହିପାରେ ନା କ'ଣ?
ମୁଁ ଜାଣେ ଶିବା, ସେଠି ଅରୁଣଙ୍କର ରହିବାର ସମ୍ଭାବନା ବହୁତ କମ୍, କିନ୍ତୁ ତାଙ୍କ ମନ ଭିତରେ ଏବେ କ'ଣ ଚାଲିଛି ଜାଣିଛୁ? ସମସ୍ତଙ୍କ ଆଖି ଆଢୁଆଳରେ ରହିବାକୁ ଚାହୁଁଛନ୍ତି ସେ। ସେ କ'ଣ କରୁଛନ୍ତି ନ କରୁଛନ୍ତି ନିଜେ ବି ଜାଣିନାହାନ୍ତି।
ଠିକ କହିଛନ୍ତି ଆଲୋକ ଜେଜେ, ସବୁ ଯେତେବେଳେ ଖୋଜିଲେ ସେ ଘରଟା ଛାଡ଼ିଦେବା କାହିଁକି? ଚାଲନ୍ତୁ।
ହଁ ଶୀଘ୍ର।
ବଡ଼ ବାପା, ବଡ଼ ବାପା, ଆପଣ କ'ଣ ଭିତରେ ଅଛନ୍ତି? କବାଟଟା ଖୋଲନ୍ତୁ ନା।
ଅରୁଣ,
କବାଟଟା ତ ମତେ ଲାଗୁଛି ଭିତର ବନ୍ଦ।
ଆରେ ସେଇଆ ତ ମନେ ହେଉଛି। ଅରୁଣ, ଅରୁଣ,
ବଡ଼ ବାପା, ବଡ଼ ବାପା, ଯଦି କବାଟଟା ଭିତର ପଟରୁ ବନ୍ଦ ଅଛି ତାମାନେ ତ ଭିତରେ କେହି ଅଛି।
କଥା ନ କହି ଡାକ। ଅରୁଣ,
ବଡ଼ ବାପା, ଆପଣ କ'ଣ ଶୁଣିପାରୁଛନ୍ତି? ତାମାନେ କ'ଣ ବଡ଼ ବାପା ଭିତରେ ଅଛନ୍ତି?
ଅରୁଣ ଭିତରେ ଅଛ ତ ଉତ୍ତର ଦିଅ।
ବଡ଼ ବାପା,
କଥା କ'ଣ କହ ତ, ଉତ୍ତର ଦଉନାହାନ୍ତି।
କବାଟଟା ତ ଖୋଲୁନାହାନ୍ତି। ରୁହ, ମୁଁ ଝରକା ପଟେ ଦେଖି ଆସୁଛି।
ହଁ ଭଲ ହବ, ଦେଖ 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 ତ ଶୀଘ୍ର। ଅରୁଣ, କବାଟ ଖୋଲ। ଅରୁଣ,
ବଡ଼ ବାପା, କବାଟ, ବଡ଼ ବାପା, ଝରକା ଖୋଲ। ବଡ଼ ବାପା, ବଡ଼ ବାପା, ବଡ଼ ବାପା, ଝରକାଟା ଖୋଲ। ବଡ଼ ବାପା, ଆପଣ ଭୁଲ କରୁଛନ୍ତି। ଇଏ କ'ଣ କରୁଛନ୍ତି ଆପଣ? ବଡ଼ ବାପା, ଏମିତି କରନ୍ତୁନି ଆପଣ।
କଣ ହଉଛି? ଅରୁଣ, ଅରୁଣ, ଇଏ କଣ କରୁଛ ତମେ? ଅରୁଣ, ତମେ ଦିଦିଙ୍କ କଥା ଭାବିବନି, ତମ ମାଙ୍କ କଥା ଭାବିବନି, ବୋଉ ମାଙ୍କ କଥା ଭାବିବନି?
ମୁଁ କହିଲି ନା, ଚାଲିଯାଅ ତମେମାନେ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ବଡ଼ ବାପା, ଏମିତି କରନ୍ତୁନି।
ମୋ ପାଇଁ ସମସ୍ତେ ରାସ୍ତାରେ ବସିଲେ, ତମେମାନେ ଚାଲିଯାଅ କହୁଛି, ମୁଁ ଆଉ ବଞ୍ଚିବାକୁ ଚାହେଁ ନା।
ବଡ଼ ବାପା, ଏମିତି କରନ୍ତୁନି, ଏମିତି କରନ୍ତୁନି।
ଅରୁଣ, ଅରୁଣ, ଶିବା, ଶିବା, ଯା ଘରର ସମସ୍ତଙ୍କୁ ଡାକ, ଶୀଘ୍ର ଯା।
ବଡ଼ ବାପା। ହଁ, ମୁଁ ଯାଉଛି।
ଅରୁଣ, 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 କବାଟଟା ଖୋଲ ବାବା, କବାଟଟା ଖୋଲ, ପିଲାଳିଆମି କର ନା।
କଣ ହେଲା? ଷ୍ଟୋର ରୁମ୍ ପଟରୁ ଶିବା ଆଉ ଆଲୋକ ମଉସାଙ୍କ ପାଟି ଶୁଣିଲା ପରି ମନେ ହେଲା। ତାହେଲେ କଣ ସେମାନେ ଖୋଜି ପାଇଲେ ବଡ଼ ଭାଇଙ୍କୁ?
ତମକୁ ତ ଶ୍ୟାମା କହିଛି, ତମକୁ ତ ଶ୍ୟାମା କହିଛି ଯେ ଏ ବିପଦରୁ ଆମେ ସମସ୍ତେ ମିଶିକି ଲଢେଇ କରି ଏ ବିପଦରୁ ବାହାରି ଆସିବା।
ଏ ଡୋଡୋ, ତୁ ଷ୍ଟୋର ରୁମ୍ ପଟରୁ କିଛି ପାଟି ଶୁଣି ପାରିଲୁ?
ଷ୍ଟୋର ରୁମରେ ବାବା କଣ କରିବେ?
ଅରୁଣ, କବାଟଟା ଖୋଲ।
ଆଲୋକ ମଉସା କବାଟ ବାଡ଼ଉଛନ୍ତି ନା? ସେ ଅରୁଣ ଅରୁଣ କହିଲେ ନା? କଣ ହେଇଛି ସେପଟେ? ଶବ୍ଦ ଆସୁଛି ମୁଁ ଯିବି, ମୁଁ ଯାଇକି ଦେଖୁଛି କଣ ହେଇଛି।
ମା, ତମେ ଶୁଣ।
ବଡ଼ ବାପା, ତମେ ଏଇଠି ଆଗ ଚୁପ୍ ହେଇକି ବସ। ତମେ ଶାନ୍ତ ହେଇ ବସ ବାପା, ମୁଁ ଦେଖୁଛି କଣ ହେଇଛି। ତମେ ରୁହ, ତମେ ସେମିତି ହୁଅନି।
ମା, ମା।
କଣ ହେଇଛି ଶିବା? ତୁ ଏମିତି କାହିଁ ହଉଛୁ? କଣ ହେଇଛି?
ମା।
ଶିବା, କହ ନା ବାବା, କଣ ହେଇଛି?